Good morning everyone, welcome to my channel. ତ ଏବେ ସକାଳୁ ସକାଳୁ ପୁରା ଖାଇବାରୁ ଆଗ ଷ୍ଟାର୍ଟ ନା କ'ଣ ମା? ସକାଳୁ ସକାଳୁ ଆଜି ଖାଇବାରୁ ଷ୍ଟାର୍ଟ, ଆଉ କିଛି ନାହିଁ। ସବୁ କାମ ସରିଲାଣି, ବ୍ରସ୍ ଫ୍ରସ୍ ସରିଲାଣି। ଆଜି ମାନେ ଜଲ୍ଦି ଉଠା ହେଇଛି। ଜଲ୍ଦି ଉଠା ହେଇଛି କ'ଣ, ଡୁଡୁ ଆଜି ଶୁଆଇ ଦେଲାନି ମୋତେ ଆଉ ମାଆଙ୍କୁ। ଆଁ, କ'ଣ କରିବି?
ଗୋଟେ କାମ କରୁନୁ। ଟିକେ ଡାଲି ଭିଜେଇ ଦଉନୁ।
ଯାଉଛି। ତ ସକାଳୁ ସକାଳୁ ଡୁଡୁ ଆଜି ଶୁଆଇ ଦେଲାନି। ଆମେ
ଡାଲମା ବଡ଼ ଗୁଣ୍ଡ ନହେଲେ ଡାଲମା ହାତରେ।
ହ୍ୟାଣ୍ଡରେ କରିବା।
ଅଳ୍ପ ଅଳ୍ପ କରିବା ଏତିକି।
ଓକେ। ସକାଳ ଖାଇବା ସରିନି, ମୋ ମାଆଙ୍କର ଖରାବେଳ ଖାଇବା ଚିନ୍ତା ପଡ଼ିଲାଣି। ମିକ୍ସ ଡାଲମା, ମିକ୍ସ ଡାଲମା। ତ ଚାଲନ୍ତୁ, ଏବେ ସକାଳୁ ତ ପୁଅର ଖାଇବା ସରିଲାଣି। ତ ଏଇଠି ମା ପୁଅ ବସି ପଡ଼ିଲୁ ଆଉ ଥରେ ଖାଇବା ପାଇଁ ନା କ'ଣ? ଆଜି ସକାଳୁ ଟିଫିନ୍ ହେଉଛି ଚୁଡ଼ା ଉପମା, ଯେଉଁଟାକି ମୋର ପର୍ସନାଲି। ତ ମୋତେ ଚୁଡ଼ା ଉପମା ବହୁତ ବଢ଼ିଆ ଲାଗେ। ଆଣିଛୁ ଲୁଣ ଟିକେ ଅଲଣା ହେଇଛି। ମୋ ପୁଅ ଆସି ସବୁ ଘାଣ୍ଟି ଘୁଣ୍ଟି ଦେଇଛି। ଏଇଠି ଥିବ, ଆରି ଭିତରେ ବାପା ପୁରେଇଥିଲେ। ସକାଳ ଖାଇବା ସରିଲା, ଏବେ ଡୁଡୁ ସାଙ୍ଗେ ସାଙ୍ଗେ ଶୋଇପଡ଼ିବ। ତାକୁ ପ୍ରବଳ ଥଣ୍ଡା ଅଛି, ତାକୁ ଗାଧେଇ ଦେବି, ଟିକେ ପୋଛିଦେବି।
ନା ନା, ଗୋଟେ ପାଖେ
ହୁଁ, ଖାଇଦେଉଛି। ହଁ, ଲୁଣ ଦବ ମତେ? ମୁଁ ଆଣିଛି ଲୁଣ। ହଁ, ଭଲ ଲାଗିବ। Good afternoon everyone. ଏବେ ଟାଇମ୍ ହେଲାଣି ଆସିକି 1:30। ତ ସକାଳୁ ଟିଫିନ୍ କଲା ପରେ ଆଉ କିଛି ଭିଡ଼ିଓ କରି ହେଇନଥିଲା, କାହିଁକିନା ମୋ ମାଇଣ୍ଡରେ ଆଜି ଥିଲା କି ଯେତେ ଜଲ୍ଦି ପୁଅର କାମ ସାରିକି ତାକୁ ଶୁଆଇଦେବି ଆଉ ରୋଷେଇବାସ କରିବି। ତ ସେଇଥିପାଇଁ ଏଇ ଭିଡ଼ିଓ କିଛି କରିହେଲାନି। ଆଉ ସେଇଆ ହିଁ ହେଲା, ମୁଁ ଯେଉଁଟା ଭାବିଥିଲି ସେଇଟା ହିଁ କଲି। ତ ତା କାମ ସାରିକି ତାକୁ ପୁରା ଶୁଆଇ ଦେଇଥିଲି ଜଲ୍ଦି। ତାପରେ ମୁଁ ରୋଷେଇବାସ ସାରିକି ତାକୁ ଉଠେଇଲି, ତାକୁ ପୁଣି ଥରେ ଖୁଆଇଲି, ପୁଣି ଆସିଲି ଆପଣମାନଙ୍କ ପାଖକୁ ଟିକେ ଭିଡ଼ିଓ କରିବା ପାଇଁ। ତ ଏବେ ତ ସବୁ ମାନେ 1:30 ସୁଦ୍ଧା ସବୁ କାମ ସରିଗଲାଣି, ରୋଷେଇବାସ, ପୁଅ ଖାଇବା ସରିଗଲାଣି। ତ ବାପା କୁଆଡ଼େ ଯାଇଥିଲେ, ଏବେ ଜଷ୍ଟ ଆସିଲେ, ବେଲ୍ ବାଜିଲା, ଆସିଲେ, ଗାଧୋଇ ପାଧୋଇ ସାରିଲେ। ବାପା, ମା, ମୁଁ ଖାଇବୁ। ଭାଇ ଆଜି ଲେଟ୍ରେ ଆସିବ। ଆଉ ଖାଇସାରିକି ଯେମିତି ରେଷ୍ଟ କରିବ। ଆଜିର ବ୍ଲଗ୍ ମୋତେ ଲାଗୁଛି କେତେ ବଡ଼ ହେବ କ'ଣ ନାହିଁ ମୁଁ ଜାଣିନି, ବଟ୍ ଯଦି 5 ମିନିଟ୍ରୁ ଛୋଟ ହେଲା ଅପଲୋଡ଼ କରିବିନି, ଗୋଟେ ଦିନ ମିସ୍ ହେଇଯିବ। ଯଦି 5 ମିନିଟ୍ରୁ ଅଧିକ ହେଲା ବ୍ଲଗ୍ ଆଗକୁ, ଦେନ୍ ନିହାତି ସେୟାର କରିବି। ତ ଚାଲନ୍ତୁ ଏବେ ଟିକେ ଡୁଡୁ ସାଙ୍ଗରେ ଖେଳିବା, କାରଣ ସେ ବହୁତ ଚିଡ଼ଚିଡ଼ ହେଉଛି। ଏମିତି ତ ଆପଣ ଜାଣିଛନ୍ତି, ଏକରେ ପୁଚୁ ନାହିଁ, ବର୍ଷା ନାହିଁ, ସେ ଚିଡ଼ଚିଡ଼ ହେଉଛି। ଚାଲନ୍ତୁ ଟିକେ, ବାପା ଆସିଲେନି, ତା ସହିତ ଖେଳାଖେଳି କରିବା, ଆମେ ଖାଇ ପିଇଦେବା, ତାପରେ ଦେଖିବା ଆଗକୁ କ'ଣ। 4ଟା ବେଳେ ଉଠିକି ତାକୁ ଟିକେ ଛାତ ଉପରୁ ନେଇଯିବା, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। କିନ୍ତୁ ଏବେ ଯିବା ତା ପାଖକୁ ଟିକେ। ଅଜା ଦେବେନି, ତୋ ପାଇଁ ନାହିଁ, ଏଇଟା ମୋ ପାଇଁ। ଟୋଟାଲି ପିଇବୁନୁ, ଖୋଲ ନା। ନୋ।
Yes. Yes.
No.
Yes.
ଦେ ମୋ ଫୁଟି ଦେ।
Yes.
ମୋର ଦେ। ଅଜା ମୋର ଆଣିଛନ୍ତି, ମୋ ଅଜା ଆଣିଛନ୍ତି, ମୋ ଅଜା ମୋ ପାଇଁ ଆଣିଛନ୍ତି, ଯା।
ତୁ ନେ। ଆଉ ଅଛି?
ନା, ଏଇଟା ପସନ୍ଦ, ଏଇଟା ପସନ୍ଦ।
ଆଉ ଗୋଟେ ନେ।
ରେ। ପୁଚୁ ହେଇଥିଲେ ଗୋଟେ ଧରିକି ଆଗ ଦୌଡ଼ିଥାନ୍ତା।
ଆଉ ଗୋଟେ ନେ। ଏଇ ଗୋଟେ ନେ।
ଏଇ ଦିଟା ମୁଁ ବଡ଼ି ଚୁଟୁଛି, ତମେ ଡ୍ରେସ୍ ଖୋଲ, ଖାଇଦବା।
ରହ, ପାଣି।
ଆଗ ପାଣି ପିଇବ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା ଭିତରେ ମୁଁ ଖାଲି ବଢ଼ିଟାକୁ ଚୁରି ଦେବି। ତ ଆଜି ପୁରା ଶାକାହାରୀ ଖାଦ୍ୟ, ମାନେ ଭାତ, ଡାଲମା, ବଢ଼ି ଚୁରା, ଆଳୁ ଭର୍ତ୍ତା, ଏତିକି। କାରଣ ବାପାଙ୍କର କାଲି ପ୍ରବଳ ଗ୍ୟାସ୍ ହେଇଯାଇଥିଲା, ତ ଆଜି ମସଲା ମସଲି କିଛି ବି କଲିନି। ତ ଏତିକି ଖାଲି। ଚାଲନ୍ତୁ ବଢ଼ିଟାକୁ ଟିକେ ଚୁରିଦେବା। ଆମ ଓଡ଼ିଆମାନଙ୍କ ଜାଣିଛନ୍ତି, ବଢ଼ି ଚୁରା ଆଳୁ ଭର୍ତ୍ତା ଫେମସ୍ ଖାଇବା। ତ ସେଇଥିରୁ ହେଇଗଲେ ସବୁ ଜମି। ତ ଏପଟେ ଡାଲମା ରେଡ଼ି, ଏପଟେ ବଢ଼ି ଖାଲି ଚୁରା ହେବ, ଏପଟେ ଆଳୁ ଭର୍ତ୍ତା ବି ରେଡ଼ି।
ତ ଯେମିତିକି ଷ୍ଟାର୍ଟିଂରେ ମୁଁ କହିଥିଲି, ଆଜି ବ୍ଲଗ୍ କେତେ ମିନିଟ୍ ହେବ, କ'ଣ ହେବ, ଠିକ୍ ଠିକଣା ନାହିଁ, ଆଉ ସେୟା ହିଁ ହେଲା। ତ ଆଜି ବହୁତ ହି ଛୋଟ ଭିଡ଼ିଓଟି ହେଲା। ତ ଏଠି ଆମର ଖରାବେଳ ଖାଇବା ପରେ ଏଇଟା ସନ୍ଧ୍ୟାବେଳର କ୍ଲିପ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ପୁଅ ବହୁତ ହି ଇରିଟେଟ୍ ହେଉଥିଲା, ଟିକେ ବାହାରକୁ ବୁଲାବୁଲି କରିବାକୁ ଯିବ ବୋଲି। ତ ବାବୁଙ୍କୁ ଫୋନ୍ କରିକି ବାଧ୍ୟ କଲି ଆସିବାକୁ। ତଥାପି ହେଇଗଲା 8ଟା, 8:30 ପରେ ହେଇଗଲା ତାଙ୍କ ଅଫିସ୍ କାମ ସାରିକି ଆସିଲା ବେଳକୁ। ତ ଏବେ ତ କାନ୍ଦିକି ଜୋରରେ କାନ୍ଦୁଛି କି ମୋତେ ବୁଲେଇବାକୁ ନେଇକି ଚାଲ। ତ ରାତି 8:30, 9ଟା ହେଲାଣି। ତ ମୁଁ କହିଲି ବାବୁଙ୍କୁ, ତୁମେ ଟିକେ ଘର ପାଖକୁ ନେଇକି ପଳାଅ, ବାପାଙ୍କୁ ଟିକେ ଦେଖା କରିଦିଅ, ବୋଉଙ୍କୁ ଟିକେ ଦେଖା କରିଦେଇକି ଆସ, ତା ମୁଡ଼ଟା ଠିକ୍ ହେଇଯାଇଥିବ, ତାପରେ ସେ ଖାଇକି ଶୋଇପଡ଼ିବ। ତ ସେଥିପାଇଁ ବାବୁ ତାକୁ ନେଇକି ଗଲେ ଟିକେ ବୁଲାବୁଲି କରିବାକୁ। ତ ପୁଅ ଗଲା ପରେ ମୁଁ ଟିକେ ଏପଟେ ସିମେଇ ଖାଇଦେଲି, ଯେଉଁଟାକି ମୋର ବହୁତ ହି ପ୍ରିୟ। ତ ତାକୁ ଟିକେ ଖାଇଦେଲି। ତ ଆଉ ରାତିରେ ଖାଇବାର ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ହିଁ ଏଣ୍ଡ କରିବି, ଆଉ ଆଗକୁ କିଛି କ୍ଲିପ୍ସ ନେଇ ହେଇନି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଯାହା ବି ଲାଗିଥାଉ, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଯେହେତୁ ଏଇଟା ମୁଁ ମୋର ନୂଆ ଚ୍ୟାନେଲରେ ଅପଲୋଡ଼ କରିଛି। ଚାଲନ୍ତୁ ରଖୁଛି, ବାଏ ବାଏ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ।